ଝାରସୁଗୁଡ଼ା ପୋଲିସକୁ ସଫଳତା। ୧୫ ଲକ୍ଷରୁ ଅଧିକ ଟଙ୍କାର ଚୋରି ଟାୟାର ଜବତ ଘଟଣାରେ ୪ ଆନ୍ତଃଜିଲ୍ଲା ଚୋର ଦଳକୁ ଗିରଫ କରିଛି ପୋଲିସ। ଗତ ୬ ତାରିଖ ରାତିରେ ବଡ଼ମାଲ ଛକରେ ଥିବା ଟାୟାର ଦୋକାନର କବାଟ ଭାଙ୍ଗି ୬୫ଟି ଟାୟାରକୁ ଗାଡ଼ି ଲଗାଇ ଲୋଡ୍ କରି ନେଇଯାଇଥିଲେ ଚୋର ଗ୍ୟାଙ୍ଗ। ଏହି ଘଟଣାରେ ତଦନ୍ତ କରି ବଡ଼ମାଲ ପୋଲିସ ଅନୁଗୁଳ ବଅଁରପାଳ ଅଞ୍ଚଳର ସନ୍ତୋଷ ସାହୁଙ୍କ ସମେତ ୪ ଜଣଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ୫୬ଟି ଟାୟାର ଜବତ କରିବାରେ ସଫଳ ହୋଇଛି। ଆଜି ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଘଟଣାର ଖୁଲାସା କରିଛନ୍ତି। ଗିରଫ ମୁଖ୍ୟ ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ୧୪ଟି ମାମଲା ରହିଥିବା ଏସ୍ପି କହିଛନ୍ତି।
6 और 7 इंटरवेनिंग नाइट ରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା ଆମର ବଡ଼ମାଲ ପୋଲିସ ଷ୍ଟେସନ ଅଣ୍ଡରରେ। ମୁଣ୍ଡ୍ରା ଟାୟାର୍ସରେ ତାଙ୍କର ଟାୟାର୍ସ ପ୍ଲସ୍ ବ୍ୟାଟେରୀ ଚୋରି ହେଇଛି ବୋଲି ଆମକୁ ଖବର ଆସିଥିଲା। ତାପରେ ଅନ୍ 8 ତାରିଖରେ ଗୋଟେ କେସ୍ ଆମେ ରୁଜୁ କଲୁ under section 331 clause 4, 305 BNS ରେ ଆମେ ଗୋଟେ case Badmal police station case number 310 ରେ ଆମେ ରୁଜୁ କଲୁ। ଏ ମୁନ୍ଦ୍ରା ଟାୟାର୍ସ ପଛପଟରେ ସେମାନେ ଆସିକି, ସେ ୱିଣ୍ଡୋ ଅଛି, ସେ ୱିଣ୍ଡୋକୁ ବ୍ରେକ୍ କରିକି ସେ ଏଣ୍ଟ୍ରି କଲା। ସେ ଗୋଟେ ପିକଅପ୍ ଭେହିକଲ୍ରେ ସେ ନେଇକି ତାପରେ ଗୋଟେ ଟ୍ରକ୍ରେ ସେ ଲୋଡ୍ କଲେ।